ରେଶମ ପୋକରୁ କେମିତି ସୂତା ତିଆରି ହେଉଛି, ଆଗକୁ ଦେଖିବା। Hello guys, welcome to our channel RBS Super କମେଡ଼ିକୁ। ଆମେ ଆଉଥରେ ମୁଁ ଆଉ ଗୋଟେ ବଢ଼ିଆ ନେଇକି ଆସିଛି ବ୍ଲଗ୍, ଯେଉଁଟାକି ଆମ ଘର ପାଖରେ ତୋଷାଳି ମେଳା ପଡ଼ିଛି। ତ ଆମେ ସମସ୍ତେ ଯାଉଛୁ, ଶାଶୁ ଶ୍ୱଶୁର ସବୁ ଆସିଛନ୍ତି, ତ ସମସ୍ତେ ଯାଉଛୁ। ବର୍ତ୍ତମାନ ରେଡ଼ି ହେଉଛୁ ଅବିକା ବୁଲିବା ପାଇଁ। ୱାଇଫ୍ ହାଏ କରିଦେଲେ। ତ ଇଏ ହେଉଛନ୍ତି ମୋ ଶ୍ୱଶୁର। ଆଉ ସବୁ ଆମେ ବର୍ତ୍ତମାନ ବାହାରୁଛୁ ତୋଷାଳି। ତ ଫାଇନାଲି ତୋଷାଳି ପାଖରେ ଆସି ପହଞ୍ଚିଗଲୁ। ଆଉ ଏଇଟା ହେଉଛି ଆମର କେତେ ନମ୍ବର ତୋଷାଳି, ମୋତେ ଆକ୍ଚୁଆଲି ମନେ ନାହିଁ। ତ ଯେହେତୁ ଶାଶୁ ଶ୍ୱଶୁର ଆସିଥିଲେ ଘରକୁ ବୁଲିବା ପାଇଁ, ତ ମୁଁ କହିଲି ଚାଲ ତୋଷାଳି ମେଳା ଟିକେ ବୁଲିକି ପଳେଇ ଆସିବା। ତ ଏଇଟା ହେଉଛି ତା ଗେଟ୍ଟା। ସବୁଥର ଡିଫରେଣ୍ଟ ଟାଇପ୍ ଅଫ୍ ଗେଟ୍ ହେଉଛି। ବହୁତ ବଡ଼ ଏରିଆ, ଆମ ଘର ପାଖରେ ପୁରା। ଆମର ସ୍ୱସ୍ତି ପ୍ଲାଜା ପାଖରେ ଆମେ ରହୁଛୁ, ଜୟଦେବ ବିହାର ଯେଉଁଟା ଭୁବନେଶ୍ୱର। ତ ସ୍ୱସ୍ତି ପ୍ଲାଜା ସାମ୍ନାରେ ଗୋଟେ ପାର୍କ ଅଛି, ଜନତା ମଇଦାନ ବୋଲି, ସେଠି ସବୁ ଅଛି। କେତେ ବଡ଼ ଏରିଆ ଦେଖ। ଏଠି ସାଧାରଣତଃ ଡ୍ରେସ୍ ଆଉ ଖାଇବା ଜିନିଷ, ସମ୍ବଲପୁରୀ, ୱେଷ୍ଟର୍ଣ୍ଣ ଓଡ଼ିଶାର ମ୍ୟାକ୍ସିମମ୍ ଡ୍ରେସ୍ ସବୁ ପଡ଼େ। ଆଉ କିଛି ମ୍ୟାଟ୍ ଫ୍ୟାଟ୍ ସବୁ ପଡ଼େ, ଅର୍ଣ୍ଣାମେଣ୍ଟ ପଡ଼େ, ଏସବୁ ଜିନିଷ ପଡ଼େ। କିନ୍ତୁ ଭାଇ, ସତ କଥା କହିବାକୁ ଗଲେ ବହୁତ ରେଟ୍। ମୋର ଭିଡ଼ିଓ କରୁଛି ବୋଲି ମୁଁ କହିବିନି ଯେ ମାନେ ରେଟ୍ କମ୍ ଅଛି, ଯାଆନ୍ତୁ ବୁଲିବା ପାଇଁ। ହଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ଫ୍ୟାମିଲି ନେଇକି ଯାଇପାରିବେ, ବୁଲାବୁଲି କରି ଆସନ୍ତୁ। ଯଦି ଆପଣଙ୍କୁ ସୁଇଟେବଲ୍ ଲାଗୁଛି ତ ଜିନିଷ କିଣନ୍ତୁ। କିନ୍ତୁ ମୋ ହିସାବରେ ଜିନିଷପତ୍ର ମାନେ ବହୁତ ରେଟ୍ ସବୁ। ଏଇପଟେ ସବୁ ପଡ଼ିଛି ଡ୍ରେସ୍ ସବୁ, ସମ୍ବଲପୁରୀ ଅଛି, ବରଗଡ଼ ସାଇଡ଼୍ର, ରାୟଗଡ଼ା ସାଇଡ଼୍ର, ତାପରେ ଆମର ମୟୂରଭଞ୍ଜ, ଏପଟ ସବୁ ର ସବୁ ଯେଉଁମାନଙ୍କ ସବୁ ଜାତୀୟ ଯେଉଁ ବସ୍ତ୍ର ତାଙ୍କର କହନ୍ତି, ସେସବୁ ପଡ଼ିଛି। ଏଇଟା ହେଉଛି ପିପିଲିର ଆମର, ଆକୁ କ'ଣ କହନ୍ତି ମନେ ନାହିଁ, ଛାଡ଼ନ୍ତୁ ଭାଇ, ମୁଁ ଜାଣିପାରୁନି କ'ଣ କହନ୍ତି, ମୁଁ କାହିଁ କହିବି। ତ ଏସବୁ ପିପିଲିର ଜିନିଷ ସବୁ। ହଁ, ଚାନ୍ଦୁଆ, ଚାନ୍ଦୁଆ କହନ୍ତି, ସରି, ଚାନ୍ଦୁଆ। ଏଇଟା ସବୁ ମ୍ୟାଟ୍ ସବୁ ବହୁତ ରେଟ୍ ଆଜ୍ଞା। ଆପଣଙ୍କୁ ଯଦି ଠିକ୍ ଲାଗିଥିବ ମୁଁ କହିପାରିବିନି। ଗୋଟେ ଗୋଟେ ମ୍ୟାଟ୍ ମାନେ ପାଖାପାଖି 4500, 5000, ଛୋଟ ଛୋଟ ମ୍ୟାଟ୍ ଗୁଡ଼ା ସବୁ। ଏଇଟା ଆପଣ ଯଦି ଏକ ନମ୍ବର ମାର୍କେଟରୁ ଆଣିବେ, ସେଇ ଜିନିଷଟା, ସେମ୍ ଜିନିଷ ଆପଣଙ୍କୁ ଆସିଯିବ ସେଇ 2000, 2500 ଭିତରେ ଆସିଯିବ। କିନ୍ତୁ ଏଠି ଆପଣ ଯଦି କିଣିବେ, ମାନେ ଏଇଟା ହେଉଛି ଆମ ଭୁବନେଶ୍ୱରର ସବୁଠୁ ବଡ଼ VIP ମେଳା। ତ ଏଠି ସବୁ VIP ଲୋକମାନେ ସବୁ ଆସୁଛନ୍ତି। ତ ତାଙ୍କୁ ନଜର ରଖିକି ଏମାନେ ସବୁ ସେଇ ହିସାବରେ ରେଟ୍ ରଖୁଛନ୍ତି। କିନ୍ତୁ ମୁଁ ଯେତେ ବର୍ଷ ହେଲାଣି ଦେଖୁଛି ତୋଷାଳି ମେଳା, ତ ମୁଁ ଜାଣିବାରେ ବହୁତ କମ୍ ଲୋକ ସପିଂ କରନ୍ତି ଆଉ ଖାଇକି ଯାଆନ୍ତି। କିନ୍ତୁ ବହୁତ ଖାଇବା କିନ୍ତୁ ଅଛି। ଏଠି ଦେଖନ୍ତୁ, ଅର୍ଣ୍ଣାମେଣ୍ଟ ସବୁ ବିକା ହେଉଛି।
ଦେଖିବା ନହେଲେ ମୁଁ ଆସିକି ନେଇଯିବି।
ତ ବର୍ତ୍ତମାନ ଏଇଠି ଆମେ ଦେଖିବା ରେଶମ ପୋକରୁ କେମିତି ମାନେ ସୂତା ତିଆରି ହେଉଛି। ତା ଦେହରୁ ୟାର ବି ଡ୍ରେସ୍ଟା ଆକ୍ଚୁଆଲି ଅରିଜିନାଲ୍ ପୁରା। ଏଥିରୁ ଯେଉଁ ସୂତାଟା ତିଆରି ହେଉଛି ବା ଯେଉଁ ଡ୍ରେସ୍ ତିଆରି ହେଉଛି, ଦେଖନ୍ତୁ, ଏଇଟା ସବୁ ରେଶମ ପୋକ ସବୁ। ଏମିତି ତାକୁ କେମିତି ପାଳନ କରାଯାଏ, କେମିତି ତାଙ୍କୁ ରଖାଯାଏ, କେମିତି ଏସବୁ ସୂତାରେ କେମିତି ଗଣ୍ଠି ବନ୍ଧାଯାଏ, ଏସବୁରା ମାନେ ସେମାନେ ଦେଖେଇଛନ୍ତି ଯେ ଏଇ ପ୍ରକାର ଉପାୟରେ ଏମିତି ତାଙ୍କୁ ପାଳନ କରାଯାଏ, ତା ଭିତରୁ ରୋଜଗାରକ୍ଷମ ହେଇପାରିବ।
ମୋ ଚ୍ୟାନେଲ୍। ଓଲିଉଡ଼ ଆଉ ବଲିଉଡ଼ର ଆର୍ଟିଷ୍ଟ ମଧ୍ୟ ଆସନ୍ତି ପରଫର୍ମାନ୍ସ କରିବା ପାଇଁ। ଏଇଠି ଗୋଟେ ବଡ଼ ଷ୍ଟେଜ୍ ହେଇଛି ବସିକି ଦେଖିବା ପାଇଁ ସବୁ। ଆମେ ଟିକେ ଦେଖିଦେଉଛୁ ବର୍ତ୍ତମାନ। ତ ଫାଇନାଲି ଆସିକି ପହଞ୍ଚିଗଲୁ ଫୁଡ଼୍ ଷ୍ଟଲ୍ ପାଖାପାଖି ପହଞ୍ଚିଗଲୁ। ମୋ ପୁଅକୁ ଭାରି ଜୋରେ ଭୋକ ହେଲାଣି। ବର୍ତ୍ତମାନ ଯିବା ଫୁଡ଼୍ ଷ୍ଟଲ୍ ପାଖକୁ। ଫୁଡ଼୍ ଷ୍ଟଲ୍ ପାଖରେ ପହଞ୍ଚିକି ସେଠି ଖାଇବା। ଭାଇମାନେ, ମୋ ଭାଇ ଓ ଭଉଣୀମାନେ, ମୋ ପୁଅର ଭାଇ ଯାହା ହେଉଛି ହଉ, ଆଗ ଖାଇବା। ତାର କିଣିବାରେ ଇଣ୍ଟରେଷ୍ଟ ନ ପଛେ, କିନ୍ତୁ ମେନ୍ ହେଉଛି ତାର ଖାଇବା। ତେଣୁ ଆସିକି ପହଞ୍ଚିଗଲୁ ଫାଇନାଲି ଖାଇବା ପାଖରେ। କ'ଣ ଖାଇବା, କ'ଣ ଖାଇବା ଚୁଜ୍ କରୁଛୁ ବର୍ତ୍ତମାନ। ତ ବର୍ତ୍ତମାନ ମୋମୋ ଫାଇନାଲି ହେଲା, ମୋମୋ, ଚାଟ୍।
ଆକ୍ଚୁଆଲି ଏଠି ମାନେ କ'ଣ କହିଲ?
ଏସବୁ ମୁଁ ରୋଲ୍ ଟିକେ ନେଇ ଆସିଲି ରୋଲ୍ ଖାଇବା ପାଇଁ। ଟେଷ୍ଟି ବହୁତ, ବଟ୍ କିନ୍ତୁ ଟିକେ ମହଙ୍ଗା ଆଉ।
ଗାଇସ୍, ମୁଁ ବସିଛି ବୋଟ୍ରେ। ତାହେଲେ ମୁଁ ବୋଟ୍ ଖେଳୁଥିଲି। ଏଇଟା ବାବା ସର୍ଟ ଭିଡ଼ିଓ କରିଛନ୍ତି। ସେଇଠି ଦେଖ, ମୁଁ ବୋଟ୍ ବସିଛି ଆଉ ମୋ ଟକ୍କର ଖାଲି ହେଉଛି। ମୁଁ ବୋଟ୍ କେବେ ଚଲେଇନି ନା, ଫାର୍ଷ୍ଟ ଟାଇମ୍, ସେଥିପାଇଁ ମୋର ସେମିତି ହେଉଛି। ତାହେଲେ ମୁଁ କରିବି କ'ଣ? ସେମିତି ତ ହୁଏ ନା, କାହିଁକି ମୁଁ ବୋଟ୍ ଚଲେଇ ପାରୁନି।
ଚାଲ ଗାଇସ୍, ଏବେ ମେଳା ସରିଗଲା, ଆମେ ବୁଲାବୁଲି ସରିଗଲା। ମୋ ପୁଅ ବି ବୋରିଂ ହେଇଗଲାଣି ବୋଧେ ମୁଁ ଭାବୁଛି। ତ ଏ ଯେଉଁ ଅଲିଉଡ଼ ସିଙ୍ଗର ଗୀତ ଗାଉଛନ୍ତି। ତ ଆମେ ଯାଉଛୁ ଏବେ ଘରକୁ, ସବୁ ସରିଗଲା। ସ୍ୱୟଂ ତ୍ରିପାଠୀ ସାହେବ ତାଙ୍କ ନାଁ, ମୁଁ ବି ଠିକ୍ରେ ଜାଣିନି। ଯଦି କିଛି ମୋର ଭୁଲ ହେଇଥିବ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆକ୍ଚୁଆଲି ନାଁ ଠିକ୍ କହିଛି ନା ନାହିଁ। ତ ଏବେ ଫାଇନାଲି ଶେଷ ହେଇଗଲା ଆମର ବୁଲିବା। ତ ଏବେ ଯାଉଛୁ ଘରକୁ। ତ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଭୁଲ ଭଟକା ହେଇଥିବ, କ୍ଷମା କରିବେ। ଆଉ ଯଦି କିଛି ଭୁଲ ହେଇଥାଏ, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରନ୍ତୁ। Bye bye, good night.